ଏତେ ଆନନ୍ଦ ଲାଗୁଛି, ଏତେ ଶକ୍ତି ଜାଗ୍ରତ ହେଉଛି ହୃଦୟରେ। ଭକ୍ତଙ୍କ ପାଖରେ ରହିଲେ ଯିଏ ଆସିବ ସେ ଭକ୍ତ ହେଇଯିବ, କାରଣ ସେ ତ ଭକତ ଭାବରେ ବନ୍ଧା। ଯେତେବେଳେ ଭକ୍ତ ଦାସିଆଙ୍କୁ ଆପଣ ଦେଖୁଛନ୍ତି, ଦେବାମୁଦ୍ରାରେ ଅଛନ୍ତି, କ'ଣ ନଡ଼ିଆ, ସେଇ ଶ୍ରୀଫଳ ଟେକି ଦେଇଛନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ, ସମ୍ପୂର୍ଣ୍ଣ ସମର୍ପଣ ଭାବ ଆପଣ ଦେଖୁଛନ୍ତି। ଯେତେବେଳେ ଆପଣ ସମ୍ପୂର୍ଣ୍ଣ ସମର୍ପଣ ହେଇଯିବେ ଭଗବାନଙ୍କ ନିକଟରେ, ସେତେବେଳେ ପ୍ରତ୍ୟେକ ବସ୍ତୁ ଭଗବାନଙ୍କ ପାଖରେ ପହଞ୍ଚିଯିବ ବିନା ବିଶ୍ୱାସରେ, କାରଣ ସେ ହେଉଛନ୍ତି ବିଶ୍ୱାସର ଠାକୁର। ଯଦି ବିଶ୍ୱାସ, ଭକ୍ତି ଏବଂ ଶକ୍ତି ଅଛି, ଡାକିବାର ଶକ୍ତି ପ୍ରଭୁଙ୍କୁ, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ସେ ସାମଗ୍ରୀକି ବ୍ୟବହାର କରିଥାନ୍ତି, ଗ୍ରହଣ କରିଥାନ୍ତି, ଭକ୍ତର ହୃଦୟ କଥା ଜାଣନ୍ତି, କାରଣ ସେ ହେଉଛନ୍ତି ଅନ୍ତର୍ଯାମୀ। ଆପଣ।